ଦହିବରା ବିକିବାର ନିଆରା ଶୈଳୀ। କ୍ୟାଚ୍ କରି ଧରାଯାଉଛି ଦହିବରା ପ୍ଲେଟ୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ଟେକ୍ନିକ୍। ସୋସିଆଲ ମିଡିଆରେ ଅନେକ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବାକୁ ମିଳୁଛି। ଏହିସବୁ ଭିଡିଓ ବେଶ୍ ଆଶ୍ଚର୍ଯ୍ୟକର। କିଛି ଭିଡିଓ ରହିଛି ଯାହା ଖୁବ୍ ମଜାଦାର। ସେମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦହିବରାକୁ ବେଶ୍ ରୋଚକ ଢଙ୍ଗରେ ପ୍ରସ୍ତୁତ କରୁଥିବା ଦେଖାଦେଉଛି। ଦହିବରା ପ୍ଲେଟ୍ରେ ବରା ରଖି ସେ ପ୍ଲେଟ୍କୁ ଉପରକୁ ଫିଙ୍ଗି ଦେଉଛନ୍ତି। କିଛି ସମୟ ପରେ ସେହି ଦହିବରା ପ୍ଲେଟ୍କୁ ପୁଣି କ୍ୟାଚ୍ କରୁଛନ୍ତି ଦୋକାନୀ। କିନ୍ତୁ ଏହି ପ୍ରକ୍ରିୟାରେ ଦହିବରା ଆଦୌ ନଷ୍ଟ ହେଉନାହିଁ। ନିଆରା ଢଙ୍ଗରେ ଖାଦ୍ୟକୁ ଏମିତି ପରସା ଯାଉଛି। ବ୍ୟକ୍ତିଙ୍କ ଦହିବରା ପ୍ରସ୍ତୁତ କରିବା ଶୈଳୀର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି କିଛି କରୁଛନ୍ତି ଦୋକାନୀ। ନିଆରା ଢଙ୍ଗରେ ଖାଦ୍ୟ ପରସି ସେ ଆଖପାଖ ଅଞ୍ଚଳରେ ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ପାଖାପାଖି 50,000 ଲୋକ ଏହି ଭିଡିଓକୁ ଦେଖିସାରିଲେଣି। ଏହି ଭିଡିଓରେ ଲୋକେ ନାନା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଦହିବରାଠୁ ମଜାଦାର ଏହାର ତିଆରି କରିବା ଶୈଳୀ ଲେଖିଥିବା ବେଳେ କିଛି ଲୋକ ଗ୍ରାହକଙ୍କୁ ଆକୃଷ୍ଟ କରିବାର ଏହା ଏକ ନିଆରା ଉପାୟ ବୋଲି କହିଛନ୍ତି। ଭିଡିଓକୁ ଆୱାରା କଲେକ୍ସନ ପେଜ୍ରୁ ସେୟାର କରାଯାଇଛି। ଭିଡିଓରେ ଦୋକାନୀ ଦହିବରା ସହ ଅନ୍ୟ ଖାଦ୍ୟ ମଧ୍ୟ ତିଆରି କରୁଥିବା ଦେଖାଦେଇଛି। Bureau report, Prameya news7.com।